ନମସ୍କାର। ପକ୍ଷୀମାନଙ୍କ ପର ଭିତରେ ମୟୂରର ରଙ୍ଗ ବେରଙ୍ଗର ପର ତଥା ପିଛ ଦେଖିବାକୁ ଯେତିକି ଲୋଭନୀୟ ଲାଗେ, ଦେଖିବାକୁ ସେତିକି ଆକର୍ଷଣୀୟ ମଧ୍ୟ ଲାଗେ। ଏଥିପାଇଁ ତ ସେଇ ପିଛ ତଥା ମୟୂରର ସେଇ ପରକୁ ଦେଖୁଥିଲେ ମନ କହୁଥାଏ ଆହୁରି ଟିକେ ଦେଖିବି। ବୋଧହୁଏ ଏଥିପାଇଁ ମହାପ୍ରଭୁ ଶ୍ରୀକୃଷ୍ଣ ତାକୁ ବେଶୀ ଭଲ ପାଆନ୍ତି, ଆଉ ଏଥିପାଇଁ ବୋଧହୁଏ ସେ ମଥାରେ ତାକୁ ଧାରଣ କରିଥାନ୍ତି। ହେଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୟୂର ପିଛ ସହିତ କ'ଣ ରହିଛି ସମ୍ପର୍କ, କାହିଁକି ସେ ତାକୁ ଭଲ ପାଆନ୍ତି, କାହିଁକି ତାକୁ ସେ ମଥାରେ ଧାରଣ କରନ୍ତି, ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମଣ୍ଡା। ଆଜ୍ଞା ନମସ୍କାର। ଯେମିତିକି ଗୋଟେ କଥା ଅଛି ଯେ ପର ବୋଲି କହିଲେ ଆମେ ବହୁତ ପ୍ରକାର ପକ୍ଷୀର ପର ଆମେ ଦେଖୁଛେ, କାଉ ପର କୁହନ୍ତୁ, କୋଇଲି ପର କୁହନ୍ତୁ, ପାରା ପର କୁହନ୍ତୁ, ସେସବୁ ଯାକ ତାର ନିଜ ନିଜର ସ୍ଥାନରେ ସେଗୁଡ଼ା ରହିଛି। କିନ୍ତୁ ମୟୂର ପରଟା ନିହାତି ରୂପେ କୁହାଯାଇପାରେ ବହୁତ ଆକର୍ଷଣୀୟ ଲାଗେ। ତାର ଯେଉଁ ରଙ୍ଗ ବେରଙ୍ଗ ବିଭିନ୍ନ କଲର୍ ସେଠି ଦେଖିବାକୁ ମିଳିଥାଏ, ବହୁତ ଭଲ ଲାଗେ। ତ ଆମ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ କୃଷ୍ଣ କାହିଁକି ତାକୁ ଭଲ ପାଆନ୍ତି ସେ ମୟୂର ପରକୁ?
ମହାପ୍ରଭୁଙ୍କର ଇଏ ମାୟା। ମହାପ୍ରଭୁ ଯେତେବେଳେ ତାଙ୍କ ଭକ୍ତଙ୍କୁ କଥା ଦିଅନ୍ତି, ସେ ତାଙ୍କୁ ନିଜ ସହିତ ରଖନ୍ତି। ଯେଉଁଭଳି ଭାବରେ ମହାପ୍ରଭୁଙ୍କ ପାଖରେ ତାଙ୍କର ଅତି ନିକଟତର ଜିନିଷ ତାଙ୍କର ବଂଶୀ, ତାଙ୍କର ସୁଦର୍ଶନ ଚକ୍ର, ଶଙ୍ଖ ଚକ୍ର, ଗଦା ପଦ୍ମ କଥା କୁହନ୍ତୁ, କିନ୍ତୁ ସବୁଠାରୁ ଗୋଟେ କମନ୍ ଜିନିଷ ଯେଉଁଟା ହେଉଛି, ସିଏ ହେଉଛି ମହାପ୍ରଭୁଙ୍କର ପ୍ରତୀକାତ୍ମକ ଭାବରେ ସେ ମୟୂରର ପିଛ। ଯେଉଁ କଥାରେ ହେଲା ପକ୍ଷୀର ପର, ସେ ପରକୁ ମହାପ୍ରଭୁ ଆପଣାର କରିଛନ୍ତି। ହେଲେ ଏମିତି ତା ପାଖରେ କ'ଣ ଗୁଣ ଦେଖିଲେ ଯେ ମହାପ୍ରଭୁ ମୟୂରର ପକ୍ଷୀଟାକୁ ହିଁ ନିଜର ମସ୍ତକରେ ଧାରଣ କଲେ? କାହିଁକିନା ମହାପ୍ରଭୁଙ୍କର ପାଦ ଧୂଳି ପାଇବା ମଧ୍ୟ, ପାଦ ପଦ୍ମର ଧୂଳିକଣା ପାଇବା ମଧ୍ୟ ଗୋଟେ ବଡ଼ ଭକ୍ତଙ୍କ ପାଇଁ ବଡ଼ କଷ୍ଟର ବିଷୟବସ୍ତୁ। ହେଲେ ଏ ମୟୂର ଏମିତି କ'ଣ ମହାପ୍ରଭୁଙ୍କ ପାଇଁ କର୍ମ କରିଥିଲା, ମୟୂର ପାଖରେ ଏମିତି କ'ଣ ବିଶେଷ ଗୁଣ ଅଛି ଯେ ତାକୁ ମହାପ୍ରଭୁ ନିଜ ମସ୍ତକରେ ଧାରଣ କଲେ, ନିଜ ମୁଣ୍ଡରେ ଶୋଭିତ କଲେ? ଏବଂ ବେଳେବେଳେ କୁହାଯାଉଛି ମୟୂର ପିଚ୍ଛ ଶୋଭିତ ବୋଲି ମଧ୍ୟ ମହାପ୍ରଭୁଙ୍କୁ କୁହାଯାଉଛି। ଏବଂ ଯେତେବେଳେ ଆପଣ ଦେଖନ୍ତି ମୟୂରର ପକ୍ଷୀଟାକୁ, ସେଠି କେଉଁଠି ନା କେଉଁଠି ସ୍ୱତଃ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ କଥା ହିଁ ମନକୁ ଆପେ ଆପେ ଚାଲି ଆସେ। ତେବେ ଏଇ କଥାଟିର ଆରମ୍ଭ କେତେବେଳେ ହେଇଛି? ଇଏ ତ୍ରେତୟା ଯୁଗର କଥା, ଯେତେବେଳେ ମହାପ୍ରଭୁଙ୍କର କଥା ପଡ଼ିଛି ଯେ ମହାପ୍ରଭୁ ବନଗମନ କରିବେ। ପୂର୍ବଦିନ ବିଚାର ହେଇଛି ଯେ କିଏ ସେ କଳଙ୍କଟି ମୁଣ୍ଡକୁ ନେବ ଯେ ମହାପ୍ରଭୁଙ୍କୁ ବନଗମନ ପାଇଁ କଥାଟି ମହା ରାଜାଙ୍କ ଆଗରେ ଥୋଇବ। ବ୍ରହ୍ମାଙ୍କର କଥାକୁ ବା ବିଘ୍ନେଶ୍ୱରୀ ଦେବୀଙ୍କର କଥାକୁ ରଖିବାକୁ ଯାଇ କୈକେୟୀ ସେ ପାପତକ ମୁଣ୍ଡକୁ ନେଇଥିଲେ। ମହାପ୍ରଭୁ 14 ବର୍ଷ ବନବାସ ସାରି ଯେତେବେଳେ ଅଯୋଧ୍ୟାକୁ ପ୍ରବେଶ କରନ୍ତି, ସେ କାହାକୁ ଖୋଜନ୍ତିନି, ନିଜ ମାଆଙ୍କୁ ମଧ୍ୟ ଖୋଜି ନାହାନ୍ତି। ସେ କୈକେୟୀଙ୍କ ପାଖକୁ ଯାଇଛନ୍ତି। କୈକେୟୀ କାନ୍ଦିକି ତାଙ୍କର ଅନ୍ତପୁରରେ ବସିଛନ୍ତି। ସେ ସମୟରେ କହିଛନ୍ତି, ମହାପ୍ରଭୁ, ଏମିତି କ'ଣ ମୁଁ ପାପ କରିଥିଲି ଯେ ମୋତେ ଏତେ ବଡ଼ କଳଙ୍କଟି ମୁଣ୍ଡେଇବା ପାଇଁ ଆପଣ ଦେଲେ? ମୋ ନିଜ ପୁଅଠୁ ମଧ୍ୟ ମୁଁ ଆପଣଙ୍କୁ ଅଧିକା ଭଲ ପାଇବା ସ୍ନେହ ସହିତ ଦେଇଥିଲି, ମୋତେ ଆଜି ଏତେ ବଡ଼ କଳଙ୍କ କାହିଁକି ଦେଲେ? ସେ କହିଲେ, ମା, ତମେ ଦ୍ୱାପର ଯୁଗ ସମୟରେ ଯେତେବେଳେ ମୁଁ ଶ୍ରୀକୃଷ୍ଣ ଅବତାର ନେବି, ତମେ ଗୋଟେ ମୟୂରର ଅବତାର ନେବ। ମୁଁ ବନବାସ ସମୟରେ ଗୋଟେ ମୟୂରକୁ ବର ଦେଇକି ଆସିଛି, ତମେ ତାର ପକ୍ଷୀ ରୂପରେ, ତମେ ଯେହେତୁ ମୋ ପାଇଁ କଳଙ୍କର ଟୀକାଟି ମୁଣ୍ଡକୁ ନେଇଥିଲ ବା କଳଙ୍କଟି ମୁଣ୍ଡକୁ ଟେକି ଦେଇଥିଲ, ମୁଁ ତୁମକୁ ସବୁବେଳେ ପାଇଁ ମୋ ମୁଣ୍ଡରେ ଧାରଣ କରିବି। କୈକେୟୀ କହିଲେ, ଧନ୍ୟ ହେଲି ପ୍ରଭୁ ଆପଣଙ୍କର ମାୟା, ତେଣୁ ମୁଁ ଆପଣଙ୍କ ଶରଣାଗତ। ଆପଣ ମୋତେ ମା ରୂପେ ଧନ୍ୟ କଲେ, ଆର ଜନ୍ମରେ ମୋତେ ମୟୂର ପୁଚ୍ଛ ରୂପେ ଧନ୍ୟ କରିବେ। ବନବାସ ସମୟର କଥା ଇଏ। ଚିତ୍ରକୂଟରେ ବନବାସ ଥିବା ସମୟରେ କ'ଣ କରିଛନ୍ତି, ଦିନେ ସୀତାଙ୍କୁ ବହୁତ ଜୋରରେ ଶୋଷ ଲାଗିଛି। ଜଙ୍ଗଲ ମଧ୍ୟରେ ଅଛନ୍ତି ସେମାନେ, ପାଣିର ସନ୍ଧାନ ପାଇନାହାନ୍ତି। ସେ ସମୟରେ ହଠାତ୍ ଗୋଟେ ମୟୂର ଆସି ପହଞ୍ଚିଲା ଏବଂ ମହାପ୍ରଭୁଙ୍କୁ ସେ କହିଲା, ମହାପ୍ରଭୁ ପଚାରିଲେ, ମୟୂର, ତୁମେ ତ ନିହାତି ଜଙ୍ଗଲର କ'ଣ ବି କ'ଣ ଜାଣିଛ, ଆମର ଗୋଟେ ପାଣି ସନ୍ଧାନ ଦିଅ। ସେ କହିଲେ, ମହାପ୍ରଭୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସେବା କରିପାରିଲେ ଧନ୍ୟ ହେବି। ହେଲେ ସେ ସମୟ ପ୍ରଶ୍ନ ଉଠିଲା, ମୟୂର ତ ଉପରେ ଉଡ଼ି ଉଡ଼ି ଯିବ, ଏମାନେ ତଳେ ଯିବେ, କେମିତି ପାଇବେ? ମୟୂର କହିଲା, ଗୋଟେ ଗୋଟେ ପକ୍ଷୀ ବାଟରେ ପକେଇ ପକେଇ ମୁଁ ଯିବି, ଆପଣ ପକ୍ଷୀ ଯେଉଁଠି ସରିଯିବ ସେଠି ପାଣି ଥିବ। ମହାପ୍ରଭୁ ଏଭଳି ଭାବରେ ଯାଇଛନ୍ତି, ଦେଖ ପକ୍ଷୀ ଯେଉଁଠି ସରିଯାଇଛି, ଗୋଟେ ଝରଣା ଅଛି, ସେଠୁ ପାଣି ପିଇ ସାରିଲେ ଦେଖିଛନ୍ତି ମୟୂର ମୃତ ଅବସ୍ଥାରେ ପଡ଼ିଛି। ମୟୂର ନିଜର ପକ୍ଷୀକୁ ଯଦି ସ୍ୱତଃ ଭାବରେ ତ୍ୟାଗ କଲା, ତାହେଲେ ତାର ମୃତ୍ୟୁବରଣ ହେବ, ଅର୍ଥାৎ ମୟୂରର ପିଛ ନିଜେ ଝଡ଼ିଯିବ। ତେଣୁ ସେଠି ମୟୂରଟି ଇହ ଲୀଳା ସମ୍ବରଣ କରିଛି, ଦେହତ୍ୟାଗ କରିଦେଇଛି। ମହାପ୍ରଭୁ ତାର ସତ୍କାର ମଧ୍ୟ କରିଛନ୍ତି। ବନବାସ ସମୟରେ ମହାପ୍ରଭୁ ଦୁଇ ଜଣଙ୍କ ସତ୍କାର କରିଛନ୍ତି, ଜଟାୟୁର ଏବଂ ମୟୂରଙ୍କର, ଏବଂ କଥା ହେଇଛନ୍ତି, ହେ ମୟୂର, ଏ ପିଛକୁ ଯାହା ତୁମେ ମୋ ପାଇଁ ଛାଡ଼ି ଦେଇଯାଇଛ, ମୁଁ ତାକୁ ମୋର ଶରୀରରେ ଧାରଣ କରିବି। ଅନ୍ୟ ଏକ କଥାରେ ଆପଣ ବିଚାର କରନ୍ତୁ, ବୈରାଗ୍ୟର ସବୁଠୁ ବଡ଼ ପ୍ରତୀକାତ୍ମକ ପକ୍ଷୀ ହେଉଛି ମୟୂର। ଏ ଜୀବଜଗତ ଯେତିକି 84 ଲକ୍ଷ ପ୍ରକାର ଯୋନି ଅଛନ୍ତି, ସମସ୍ତେ ସମ୍ଭୋଗ କରନ୍ତି, ଦେହ ସୁଖ ପାଆନ୍ତି, କିନ୍ତୁ ମୟୂର ଗୋଟିଏ ପକ୍ଷୀ ବା ଜନ୍ତୁ ଯିଏ କେବେ ବି ମଧ୍ୟ ଦେହ ସୁଖ ପାଏନି। ଅର୍ଥାତ୍ ଯେତେବେଳେ କଳାହାଣ୍ଡିଆ ମେଘ ଢାଙ୍କି ଉଠେ, ଯେଉଁ ପଥର ଚଟାଣ ଉପରେ ମୟୂର ନୃତ୍ୟ କରେ, ସେ ସମୟରେ ତା'ର ବୀର୍ଯ୍ୟ ସ୍ଖଳନ ହୁଏ ଏବଂ ମୟୂରୀ ସେ ବୀର୍ଯ୍ୟକୁ ଖାଇଲା ପରେ ଗର୍ଭବାସ ହୁଏ। ସେମାନେ କେବେ ସମ୍ଭୋଗ କରନ୍ତି। ତେଣୁ ମହାପ୍ରଭୁ ଯେହେତୁ ସେମାନେ କାମକୁ ବିଜୟ କରିଛନ୍ତି, ମହାପ୍ରଭୁ ତାକୁ ମୁଣ୍ଡକୁ ଧାରଣ କରିଛନ୍ତି, ପ୍ରତୀକାତ୍ମକ ଭାବରେ କହିଛନ୍ତି, ହେ ମଣିଷ, ତୁମେ କାମକୁ ତ୍ୟାଗ କର, ମୋର ଶରଣାଗତି ହୁଅ, ମୁଁ ତୁମ ମୁଣ୍ଡ ଉପରେ ବସେଇବି। ଅନ୍ୟ ଗୋଟେ କଥା ମଧ୍ୟ କୁହାଯାଇଛି, ଥରେ ଯେତେବେଳେ ରାଧା, ଶ୍ରୀ ରାଧା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖା କରିଛନ୍ତି ପ୍ରଥମ ଥର ପାଇଁ, ସେ ଗୋଟେ ମୟୂର ପିଛ ଦେଇଛନ୍ତି ଏବଂ ସେ ମୟୂର ପିଛକୁ ମହାପ୍ରଭୁ ନିଜ ମୁଣ୍ଡରେ ଧାରଣ କରିଛନ୍ତି। ଏସବୁ ମାୟାକୁ ବିଚାର କରିବାକୁ ଗଲେ ମହାପ୍ରଭୁଙ୍କ ପାଇଁ ଯେଉଁମାନେ ସବୁ ସେବା ଦେଇଛନ୍ତି, ଯେଉଁମାନଙ୍କ ପାଇଁ ମହାପ୍ରଭୁ ସମୟ ସମର୍ପିତ ଅଛନ୍ତି, ମହାପ୍ରଭୁ ସଦୈବ ସେମାନଙ୍କ ପାଇଁ ତାଙ୍କ ଋଣ ସୁଝିବା ପାଇଁ ତାଙ୍କୁ ଧାରଣ କରିଛନ୍ତି। ଏବଂ କୁହାଯାଏ ବାସ୍ତୁଶାସ୍ତ୍ରରେ ମଧ୍ୟ, ଯଦି ଘରର ଦୁଆର ମୂଳରେ, ଯେକୌଣସି ଦିଗର ଘର ହେଉନାହିଁ କି, ଦୁଆର ମୂଳରେ ଘର ଭିତରକୁ କି ବାହାରକୁ ମୁହଁ କରି ହେଉ, ଯଦି ଚାରିଗୋଟି ମୟୂର ପିଛକୁ ଘର ଆଗରେ ରଖାଯାଏ, ନେଗେଟିଭ୍ ଏନର୍ଜି ଘର ଭିତରେ ପ୍ରବେଶ କରେ ବୋଲି ବିଚାର କରାଯାଏ। ମୟୂର ପିଛ ଭିତରେ ଏମିତି ଅନେକ ଦିବ୍ୟତା ଅଛି। ଗଞ୍ଜାମର ଦଣ୍ଡନାଚ ସମୟରେ ମଧ୍ୟ ମୟୂର ପିଛକୁ ନେଇକରି ଗାଁ ଗାଁ ବୁଲନ୍ତି, କୁହାଯାଏ ସେଥିରେ ଝାଡ଼ିଦେଲେ ମଧ୍ୟ କଷ୍ଟ ଦୂର ହେଇଯାଏ। ଏଭଳି ଭାବରେ ମୟୂରର ତ୍ୟାଗ ପାଇଁ ମହାପ୍ରଭୁଙ୍କ ପାଖରେ ହେଉ କି ଭଗବତୀଙ୍କ ପାଖରେ ହେଉ, ସେ ସେବା ଉପଯୋଗ୍ୟ ହେଇକି ସବୁଦିନ ପାଇଁ ରହିପାରିଲା ଏବଂ ମହାନ ହେଇପାରିଲା।
ଏଥିପାଇଁ ତ କୁହାଯାଏ, ଇଏ ଲୋକ କଥା ହେଉ କି ଅବା ପୁରାଣ କଥା ହେଉ, ଏଇ କଥା, ଏଇ ଗାଥା ହିଁ ଆମକୁ ଯୁଗ ଯୁଗ ଧରି ପଥ ପ୍ରଦର୍ଶନ କରିଆସୁଛି। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।